ପିଲାଚୋର ସନ୍ଦେହରେ ମାଡ଼ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏନେଇ ରାଜ୍ୟ ପୋଲିସ ଏକ ଆଡଭାଇଜରୀ ଜାରି କରିବ ବୋଲି ଡିଜିପି କହିଛନ୍ତି। ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହାସହ ପିଲାଚୋର ସନ୍ଦେହରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ ପ୍ରକ୍ରିୟା ଆରମ୍ଭ ହୋଇଥିବା ଡିଜି କହିଛନ୍ତି। ଭିଡିଓ ଜରିଆରେ ମାଡ଼ ମାରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଗିରଫ କରାଯିବ। ଏହାସହ ଗୁଜବକୁ ବିଶ୍ୱାସ ନ କରିବାକୁ ଡିଜିପି ଅପିଲ କରିଛନ୍ତି। ଆଇନକୁ ହାତକୁ ନ ନେଇ ସନ୍ଦିଗ୍ଧ ଲୋକଙ୍କ ବିଷୟରେ ପୋଲିସକୁ ସୂଚନା ଦେବା ପାଇଁ ଡିଜି ଆରପି ଶର୍ମା ଲୋକଙ୍କୁ ଅପିଲ କରିଛନ୍ତି।
ନାଇଁ, ଶୁଣନ୍ତୁ, ଏଟା ଖାଲି ସୋସିଆଲ ମିଡ଼ିଆର ବହୁତ ବ୍ଲେଟେଣ୍ଟ ଦୁରୁପଯୋଗ କରୁଛନ୍ତି, ଆବ୍ୟୁଜ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ରୁମର୍ସ ସ୍ପ୍ରେଡ୍ କରିବା ଫଳରେ ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି ଯେ ଏମିତି କିଛି ଚାଇଲ୍ଡ ଲିଫ୍ଟ ଗ୍ୟାଙ୍ଗସ୍ ଏଠି ବୁଲୁଛନ୍ତି କି, ପରନ୍ତୁ ଏଟା ସର୍ବଥା ମିଥ୍ୟା ଅଛି। ଏଥିରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଖରେ ଯେକୌଣସି ପ୍ରକାରର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟିଂ ହେଇନି। ଲୋକମାନେ ଏମିତି ବିଶ୍ୱାସ କରିବା ଉଚିତ ନାହିଁ। ଏହି ପ୍ରକାରର ରୁମର୍ସକୁ ଅଥବା ଯଦି କିଛି ଅଜଣା ଲୋକଙ୍କୁ ସେ ତାଙ୍କର ଲୋକାଲିଟିରେ ଦେଖିବେ, ତାହେଲେ ତାଙ୍କୁ ବିନା ତାଙ୍କୁ ଠିକ୍ ଭେରିଫିକେସନ୍ କରିବା ପୂର୍ବରୁ ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ୍ କରିବା, ଏଇଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି। ସମସ୍ତଙ୍କୁ ଆମେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କ'ଣ ଉଦ୍ଦେଶ୍ୟ କାହାର ଥିଲା କି। ପରନ୍ତୁ ଏବେ ସୁଦ୍ଧା ଓଡ଼ିଶାରେ ଯେକୌଣସି ପ୍ରକାରର କିଛି ଚାଇଲ୍ଡ ଲିଫ୍ଟିଂ ଗ୍ୟାଙ୍ଗସର ରିପୋର୍ଟ ନାହିଁ। ତ ସମସ୍ତଙ୍କୁ ଅପିଲ ମଧ୍ୟ ଅଛି ଥ୍ରୁ ମିଡ଼ିଆ that ଲୋକ ଧୈର୍ଯ୍ୟ ରଖନ୍ତୁ, ଏଥିରେ ପିସଫୁଲ୍ ରୁହନ୍ତୁ ଆଉ ଏ ପ୍ରକାର କିଛି ରୁମର୍ସ ଉପରେ ବିଶ୍ୱାସ କରନ୍ତୁ।